ଅସ୍ତରଙ୍ଗରେ ଫଳିଛି 7 ଫୁଟର ଛଚିନ୍ଦ୍ରା, ଯାହାକୁ ଦେଖିବା ପାଇଁ ଲାଗିଛି ଲୋକଙ୍କର ନାହିଁ ନଥିବା ଭିଡ଼। ସୂଚନାଯୋଗ୍ୟ ଯେ ପୁରୀଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କଣମଣ ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ବାଡ଼ିରେ ଫଳିଛି ଏହି ଛଚିନ୍ଦ୍ରା, ଯାହାର ଲମ୍ବ ପାଖାପାଖି 7 ଫୁଟ ରହିଛି। ସାଧାରଣତଃ ଛଚିନ୍ଦ୍ରା 4ରୁ 5 ଫୁଟ ଭିତରେ ରହୁଥିବାବେଳେ ଏହି ବଡ଼ ପରିବାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ କୌତୁହଳ ଦେଖାଦେଇଛି। ବିନା ସାର ଓ ଔଷଧରେ ଗୋବର ଖତ ଆଦି ପ୍ରୟୋଗ କରି ଜୈବିକ କୃଷି ପଦ୍ଧତିରେ ପ୍ରଫୁଲ୍ଲ ଏମିତି ଅନେକ ପନିପରିବା ଚାଷ କରି ସଫଳ ହୋଇଛନ୍ତି।
ପ୍ରଫୁଲ୍ଲ କୁମାର ନାୟକ। ତା ଛୋଟିଆଟି ହେଇଥିଲା, ସରୁଆ ହେଇଥିଲା। ସରୁଆ ପରେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲା, ଯେମିତି ତଳେ ଲାଗିଗଲା। ତଳେ ଲାଗିଲା ପରେ ମୁଁ ତାକୁ ବାଉଁଶ ଦେଇକିରି ପୁଣି ମଙ୍କା କରିକି ତାକୁ ରଖିଲି। ତାକୁ 6 ଫୁଟ 6 ଇଞ୍ଚ ଥିଲା, ଏବେ 6 ଫୁଟ 9 ଇଞ୍ଚ ପରେ ହେଇଗଲା। ଇଏ 15 ଦିନ ଭିତରେ ବଢ଼ିଗଲା। ଗଛ ତ ହେଇଗଲା, ଗଛ ତ ଗୋଟେ ମାସ ଭିତରେ ହେଇଯାଉଛି, ଆଉ ପ୍ରାୟ 15 ଦିନ ଲାଗିଲା।
ତେବେ ଜୈବିକ କୃଷି ହିଁ ସମାଜକୁ ବିଷମୁକ୍ତ ଆହାର ପ୍ରଦାନ କରିବ ବୋଲି ପ୍ରଫୁଲ୍ଲ ମତାମତ ଦେଇଛନ୍ତି। Bureau report, Odisha trending news.